ଜୟ ଜଗନ୍ନାଥ। ବଙ୍ଗୋପସାଗରରୁ ମାଡ଼ି ଆସିଥିବା ଗଭୀର ଅବପାତ ଲ୍ୟାଣ୍ଡଫଲ୍ ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ବିତ୍ପାତ ତ ଦେଖିବା ପାଇଁ ମିଳୁଛି। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ କେଉଁଠି ପାହାଡ଼ ଧସିଛି, କେଉଁଠି ଲ୍ୟାଣ୍ଡଫଲ୍ ହେଇଛି, କେଉଁଠି ନଦୀ ପାଣି ଯାଇକି ଘର ଭିତରେ ପଶିଲାଣି, କେଉଁଠି ପୋଲ ଭାସିଛି, କେଉଁଠି ମାଟି ଅତଡ଼ା ଖସିକି ମଧ୍ୟ ବାପ ପୁଅ ପୋତି ହେଇଯାଇଛନ୍ତି ବା ନିଖୋଜ ମଧ୍ୟ ହୋଇଛନ୍ତି। ତା ସହିତ କିଛି ଏରିଆ ମାନଙ୍କରେ ପର୍ଯ୍ୟଟକ ମଧ୍ୟ ଜଳବନ୍ଦୀ ପରିସ୍ଥିତିରେ ଅଛନ୍ତି। କିଛି କିଛି ଏରିଆ ମାନଙ୍କରେ ଉତ୍ତରାଖଣ୍ଡ ଭୂସ୍ଖଳନ ଭଳିଆ ଏଠି ବି ଗାଡ଼ି ମଟର ମଧ୍ୟ ଭାସିଛି। ବିଭିନ୍ନ ଜିଲ୍ଲାମାନଙ୍କରେ ବଡ଼ ବନ୍ୟା ଆଶଙ୍କା ମଧ୍ୟ ଦେଖାଯାଉଛି। ବିଭିନ୍ନ ଏରିଆ ମାନଙ୍କରେ ଆଗକୁ ଆହୁରି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ଆଜି ସନ୍ଧ୍ୟା ରାତି ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ପବନର ତାଣ୍ଡବ ଆହୁରି ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ତା ସହିତ ଆଗକୁ ପୁଣି ଏକ ଲଘୁଚାପକୁ, ବଡ଼ ଲଘୁଚାପକୁ ନେଇକି ବର୍ତ୍ତମାନ କିଛି ବଡ଼ ଅପଡେଟ୍ ମଧ୍ୟ ଆସୁଛି। ପ୍ରକୃତରେ ଆଜି ଆମେ ଜାଣିବା କି ଏଇ ଯେଉଁ ଗଭୀର ଅବପାତ ଲ୍ୟାଣ୍ଡଫଲ୍ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ସମୟ ପର୍ଯ୍ୟନ୍ତ ବର୍ଷା ପବନ ଜାରି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଯେତିକି ପରିସ୍ଥିତି ସୃଷ୍ଟି ହୋଇଛି ବର୍ତ୍ତମାନ ଗଜପତି, ଗଞ୍ଜାମ, ନୂଆପଡ଼ା ପାଖରୁ ନେଇକି, ରାୟଗଡ଼ା ପାଖରୁ ନେଇକି, କୋରାପୁଟ ପାଖରୁ ନେଇକି ବିଭିନ୍ନ ଜିଲ୍ଲାମାନଙ୍କରେ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ। କାରଣ ଆଜି ବି କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ, ଭୀଷଣ, ଅତି ଭୀଷଣ, ଅତ୍ୟନ୍ତ ଭୀଷଣ ବର୍ଷା ପାଇଁ ମଧ୍ୟ ଆଲର୍ଟ ଜାରି କରିଦିଆଯାଇଛି। ସାରା ଓଡ଼ିଶାକୁ ଆଜି ବି ମଧ୍ୟ ସତର୍କତା ଜାରି କରାଯାଇଛି। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ସ୍ଥିତି ରହିବ, କେତେ ପ୍ରବଳ ବର୍ଷା ପବନ ତାଣ୍ଡବ ଆହୁରି ଅଧିକ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜାଗାମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ହୋଇପାରେ, କେଉଁ କେଉଁ ଏରିଆମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ଆମେ ବର୍ତ୍ତମାନ ସାଇକ୍ଲୋନ୍ ସିଜିନ୍ ବା ବାତ୍ୟା ଋତୁରେ ଏଣ୍ଟର କରିସାରିଲେଣି। ଅକ୍ଟୋବର ମାସର ଆହୁରି ବହୁ ଗୁଡ଼ିଏ ଲଘୁଚାପ ସୃଷ୍ଟି ହେବ। ସେଥିମଧ୍ୟରୁ କିଛି ନା କିଛି ଲଘୁଚାପ ବାତ୍ୟା ରୂପ ମଧ୍ୟ ନେଇପାରନ୍ତି। ଆଉ ଯଦି ବାତ୍ୟା ରୂପ ନିଅନ୍ତି, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ କ'ଣ ସ୍ଥିତି ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ କେଉଁଠି ପାଇବେ? ଏଇ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ସେ ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ତାଙ୍କୁ ଛାଡ଼ନ୍ତୁ, ଆପଣମାନେ ମଧ୍ୟ ସମସ୍ତେ ଦେଖିବା ପାଇଁ ପାଉଥିବେ। ବାଲେଶ୍ୱରରେ ରହୁଥାନ୍ତୁ କିମ୍ବା ଆପଣମାନେ ଭୁବନେଶ୍ୱରରେ ରହୁଥାନ୍ତୁ, ଆପଣମାନେ କୋରାପୁଟରେ ରହୁଥାନ୍ତୁ କି ଆପଣମାନେ କେନ୍ଦୁଝରରେ ରହୁଥାନ୍ତୁ, ଭୀଷଣ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନ ମଧ୍ୟ ଧୀମା ଧୀମା ବହୁଛି। କିଛି କିଛି ସ୍ଥାନମାନଙ୍କରେ ପବନର ବେଗ ଅଧିକ ମଧ୍ୟ ରହିଛି। ତା ସହିତ ମଝିରେ ମଝିରେ କିଛି କିଛି ସ୍ଥାନମାନଙ୍କରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ପଡ଼ୁଛି। ଜାଣିକି ରଖନ୍ତୁ, ଏଇ ଯେଉଁ ବର୍ଷା ସାରା ଓଡ଼ିଶାରେ ଲାଗିକି ରହିଛି, ଯେଉଁ ଲଗାଣ ବର୍ଷା, ପ୍ରବଳ ବର୍ଷା, ଭୀଷଣ ବର୍ଷା ଗତ 2 ଦିନ ହେଲା ଲାଗିକି ରହିଲା, ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ କଣ୍ଟିନ୍ୟୁଅସଲି ଆପଣମାନଙ୍କୁ 15 ଦିନ ହେଲା କହି ଚାଲୁଥିଲି, ରେଗୁଲାର ଭ୍ୟୁଅର ହେଇଥିଲେ ଆପଣମାନେ 15 ଦିନ ହେଲା ଡେଲି ଶୁଣିବା ପାଇଁ ପାଉଥିଲେ କି ବାରମ୍ବାର କହୁଥିଲି ଭୂସ୍ଖଳନ ହେବ, ଭୂସ୍ଖଳନ ହେବ, ଲ୍ୟାଣ୍ଡସ୍ଲାଇଡ୍ ହେବ, କେଉଁଠି ପାହାଡ଼ ଧସିବ, କେଉଁଠି ପଥର ଖସିବ, କେଉଁଠି ମାଟି ଅତଡ଼ା ମଧ୍ୟ ଧସିବ। ସେମ୍ ସେଇଆ ମଧ୍ୟ ହେଲା। ମାଟି ଅତଡ଼ା ମଧ୍ୟ ଖସିଛି, ପଥର ଖସିଛି, ପାହାଡ଼ ଧସିଛି। ଆଉ ଗଜପତି ଜିଲ୍ଲା ପକେଟ ଗାଁରେ ମାଟି ଅତଡ଼ା ଧସିକି ବାପ ପୁଅ ନିଖୋଜ ମଧ୍ୟ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜିଲ୍ଲା ପ୍ରଶାସନଙ୍କ ପାଖରୁ ନେଇକି, ମନ୍ତ୍ରୀଙ୍କ ଲେବୁଲ ପାଖରୁ ନେଇକି, ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରଙ୍କ ପାଖରୁ ନେଇକି, ଅଗ୍ନିଶମ ବିଭାଗ, ଓଡ୍ରାଫ, ଏନ୍ଡିଆର୍ଏଫ୍ ପାଖରୁ ନେଇକି ସବୁଯାକ କର୍ମଚାରୀମାନେ ଲାଗି ପଡ଼ିଛନ୍ତି ବାପ ପୁଅଙ୍କୁ ଉଦ୍ଧାର କରିବା ପାଇଁ। ସର୍ଚ୍ଚ ଅପରେସନ୍ ଚାଲିଛି। ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା, ପାହାଡ଼ ଯେତେବେଳେ ପଥର ଖସିଛି, ଯେଉଁ ପାଣି ମାଡ଼ି ଆସିଲା, ସେ ଫ୍ଲାସ୍ ଫ୍ଲଡ୍ରେ ଭାସି ଯାଇଛନ୍ତି କି ମାଟି ଅତଡ଼ା ଖସିବା ଦ୍ୱାରା ପୋତି ଯାଇଛନ୍ତି। ଡଗ୍ ସ୍କ୍ୱାଡ୍ ମାଧ୍ୟମରେ ମଧ୍ୟ ସନ୍ଧାନ ଚାଲିଛି। ସମ୍ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ତ ଆଗକୁ ପରିସ୍ଥିତି କ'ଣ ହେଉଛି, ଆମେ ଚାହିଁବା କି ଦୁଇ ଜଣ ଜୀବିତ ଥାଆନ୍ତୁ, କିନ୍ତୁ ଏମିତି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ସେମିତି ଗଞ୍ଜାମ ଜିଲ୍ଲାରେ ଘୋଡ଼ାହାଡ଼ ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆପଣଙ୍କର ଘୋଡ଼ାହାଡ଼ ଡ୍ୟାମ୍ର ମଧ୍ୟ ଚାରିଟି ଗେଟ୍କୁ ଖୋଲା ଯାଇଥିଲା ଜଳସ୍ତର ବଢ଼ିବା ଯୋଗୁଁ, ଯେଉଁଥିପାଇଁ କି ବନ୍ୟା ପାଣି ବିଭିନ୍ନ ଏରିଆ ମାନଙ୍କରେ ପଶିଛି। ସେଠି ବି ମଧ୍ୟ ଉତ୍ତରାଖଣ୍ଡ ଲ୍ୟାଣ୍ଡସ୍ଲାଇଡ୍ ଭଳିଆ ସେଠି ବି ମଧ୍ୟ ପାଣି ସୁଅ ମାରିକି ବିଭିନ୍ନ ଏରିଆ ମାନଙ୍କରେ ପଶୁଛି। ତା ସହିତ ବର୍ତ୍ତମାନ ଟିକେ ହାଲକା ଜଳସ୍ତର କମିବା ପରେ ଯେଉଁ ଘୋଡ଼ାହାଡ଼ ଡ୍ୟାମ୍ରେ ତିନୋଟି ଗେଟ୍କୁ ବନ୍ଦ କରାଯାଇକି ଗୋଟିଏ ଗେଟ୍ ଦ୍ୱାରା ଓଭରଫ୍ଲୋ ପାଣିକୁ ନିଷ୍କାସିତ ମଧ୍ୟ କରାଯାଉଛି। ତା ସହିତ ଜାଣିକି ରଖନ୍ତୁ, କେବଳ ଗଜପତି ଗଞ୍ଜାମ ନୁହେଁ, କୋରାପୁଟରେ ପାହାଡ଼ ଧସିଛି। ସେମିତି ଆପଣଙ୍କର ନୂଆପଡ଼ାରେ ଘରେ ଘରେ ପାଣି ପଶିଛି, ଘର ଭିତରେ ଆଣ୍ଠୁଏ ଅଣ୍ଟାଏ ଲେଖେ ପାଣି। ସେମିତି ଆପଣଙ୍କର ବାଲେଶ୍ୱର ହଉ, ଭଦ୍ରକ ହଉ, ଯାଜପୁର ହଉ, କେନ୍ଦ୍ରାପଡ଼ା ହଉ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ପାଖରୁ ନେଇକି ଏପଟେ ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ବିତ୍ପାତ। ତା ସହିତ ପବନ ଅବଶ୍ୟ ବେଶୀ ନାହିଁ। ପବନର 40ରୁ 50 କିଲୋମିଟର ମ୍ୟାକ୍ସିମମ୍ ଗଷ୍ଟିଂ ୱିଣ୍ଡ, 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରେକର୍ଡ କରାଯାଇଛି। କିନ୍ତୁ ବର୍ଷା ବିତ୍ପାତ ପ୍ରବଳ ମାତ୍ରାରେ ଦେଖିବା ପାଇଁ ମିଳୁଛି। ତା ସହିତ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ଅଧିକ ମାତ୍ରାରେ। ଏଥର ସବୁଠୁ ଅଧିକ ଭୂସ୍ଖଳନର ସୂଚନା ସାରା ଦେଶରୁ ଆସୁଛି, ଆମ ଓଡ଼ିଶାରେ ମଧ୍ୟ କମ୍ ଆସୁନି। ଏବେ ଏବେ ତ ଦେଖିବା ପାଇଁ ପାଉଥିଲେ, ଗଜପତି ହେଉ, ଗଞ୍ଜାମ ହେଉ, ନୂଆପଡ଼ା ହେଉ, ଆପଣଙ୍କର କୋରାପୁଟ ହେଉ, ବିଭିନ୍ନ ଏରିଆ ମାନଙ୍କରେ ଏମିତି ଖବର ଆସୁଛି। ଜାଣିକି ରଖନ୍ତୁ, ଆଜି ରାତି ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁ କରିବ। ଭୀଷଣ ବର୍ଷା ସହିତ ପବନ ଧୀମା ଧୀମା ବହିବ। କିଛି କିଛି ଏରିଆ ମାନଙ୍କରେ ଗଷ୍ଟିଂ ୱିଣ୍ଡ ହାଲକା ଅଧିକ ମଧ୍ୟ ରହିପାରେ। କିନ୍ତୁ ଆଜି ରାତି ପର୍ଯ୍ୟନ୍ତ ବର୍ଷା ବିତ୍ପାତ ଏମିତି ଲାଗିକି ରହିବ। କେତେବେଳେ ଝିପିଝିପି ବର୍ଷା ପଡ଼ିବ, କେତେବେଳେ ପୁଣି ପ୍ରବଳ ବର୍ଷା ପଡ଼ିବ, କେତେବେଳେ କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହାଲକା ଖରା ମଧ୍ୟ 2-4 ମିନିଟ୍ ଦେଖାଇଦେବ। ଆପଣମାନେ ଲୁଗା ଶୁଖାଇବା ପାଇଁ ଯାଇଥିବେ, ପୁଣି ଦୌଡ଼ିବେ ଲୁଗା ତୋଳିବା ପାଇଁ, 4 ମିନିଟ୍ 5 ମିନିଟ୍ ପରେ ପୁଣି ବର୍ଷା ପଡ଼ିବ। ତ ଏମିତି ସିନାରିଓ ସୃଷ୍ଟି ହେବ, ଏମିତି ପରିସ୍ଥିତି ରହିବ ଆଜି ରାତି ପର୍ଯ୍ୟନ୍ତ। ଆଉ ତାପରେ ପରେ ପାଗରେ ଆସନ୍ତାକାଲିଠାରୁ ପରିବର୍ତ୍ତନ ହେବ। କିନ୍ତୁ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗିକି ରହିବ। ତା ସହିତ ଆଗକୁ ଆଉ ଏକ ବଡ଼ ଲଘୁଚାପର ମଧ୍ୟ ସମ୍ଭାବନା ରହୁଛି। ଜାଣିବା ତ କେବେ ସୁଦ୍ଧା ଲଘୁଚାପ ସୃଷ୍ଟି ହେବ, ତା ପୂର୍ବରୁ ଜାଣିକି ରଖନ୍ତୁ କି ଆଜି ରାତି ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରେକର୍ଡ଼ ହେବ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସବୁଠୁ ବର୍ଷା, ଜାଣିକି ରଖନ୍ତୁ, ଏବେ ଦକ୍ଷିଣ ଓଡ଼ିଶାରେ କମିକି ଉତ୍ତର ଓଡ଼ିଶାରେ ସବୁଠୁ ଅଧିକ ବର୍ଷା ପଡ଼ିବ। ଆପଣଙ୍କର ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ପଡ଼ିବ। ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବ। ସେପଟେ ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏପଟେ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଫୁଲବାଣୀ ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ପଡ଼ିବ। କିନ୍ତୁ ପ୍ରଥମେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ କହିଲି, ସେସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ଆଉ ଥରେ କହିକି ରଖୁଛି, ଅସୁବିଧା କ'ଣ ହେବ? ବହୁ ଏରିଆ ମାନଙ୍କରେ କଚା ରାସ୍ତା, ମାଟି ରାସ୍ତା ଧୋଇଯିବ ସମ୍ପୂର୍ଣ୍ଣ ମାତ୍ରାରେ। ବହୁ ଏରିଆ ମାନଙ୍କରେ ଆପଣଙ୍କର ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। କେଉଁଠି ପୋଲ ଭାସିବ ତ କେଉଁଠି ପାଚେରୀ ଗଡ଼ିବ, କେଉଁଠି ମାଟି ଅତଡ଼ା ଖସିବ ତ କେଉଁଠି ପଥର ଖସିବ, କେଉଁଠି ପାହାଡ଼ ମଧ୍ୟ ଧସିବ, କେଉଁଠି ରାସ୍ତା ମଧ୍ୟ ଫାଟିକି ଆଁ କରିବ, କାରଣ ଲ୍ୟାଣ୍ଡସ୍ଲାଇଡ୍ ତଳେ ହେଇଯିବ, ମାଟି ଅତଡ଼ା ଖସିଯିବ। ଏମିତି ପରିସ୍ଥିତି ସୃଷ୍ଟି ହେବ। ସେ ପାଇଁ ନିହାତି ଆପଣମାନେ ସତର୍କ ସଚେତନ ରହିବେ। ତା ସହିତ ଗମନାଗମନରେ କିଛି ମାତ୍ରାରେ ଅସୁବିଧା ସୃଷ୍ଟି ହୋଇପାରେ। ଆପଣଙ୍କର ରାସ୍ତା ଉପରେ ଆଣ୍ଠୁଏ ଅଣ୍ଟାଏ ପାଣି ମଧ୍ୟ ଜମିପାରେ। ଜଳବନ୍ଦୀ ପରିସ୍ଥିତି ଭୟଙ୍କର ମାତ୍ରାରେ ସୃଷ୍ଟି ହୋଇପାରେ। ସେ ପାଇଁ ସତର୍କ ସଚେତନ ରହିବେ। ବହୁ ଏରିଆ ମାନଙ୍କରେ ନଦୀ ପୋଖରୀ ସବୁ ଫୁଲ୍ ହେଇକି ରହିଛି, ଡ୍ୟାମ୍ ଗୁଡ଼ିକ ଫୁଲ୍ ହେଇକି ରହିଛି। ଡ୍ୟାମ୍ ମାନଙ୍କରେ ଜଳସ୍ତର ବଢ଼ିଲା ମାନେ ପୁଣି ଆପଣଙ୍କର ଡ୍ୟାମ୍ ଗୁଡ଼ିକ ଗେଟ୍ ଖୋଲାଯିବ, ଯେଉଁଥିପାଇଁ କି ପୁଣି ପାଣି ମାଡ଼ି ଆସିବ। ପୁଣି ବହୁ ଏରିଆ ମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହିତ ଘରେ ମଧ୍ୟ ପାଣି ପଶିବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ବର୍ଷା ଛାଡ଼ିଲେ ମଧ୍ୟ ବନ୍ୟା ଆଶଙ୍କା ରହୁଛି। ଉପରମୁଣ୍ଡରେ ବର୍ଷା ଯଦି ଲାଗିକି ରହିଥିବ, ତାହେଲେ ସେ ପାଣି ମଧ୍ୟ ଏଣ୍ଟର କରିବ ମହାନଦୀକୁ, ହୀରାକୁଦକୁ, ବିଭିନ୍ନ ଡ୍ୟାମ୍କୁ। ଡ୍ୟାମ୍ର ଗେଟ୍ ଗୁଡ଼ିକ ଆଗକୁ ମଧ୍ୟ ଖୋଲାଯାଇପାରେ, ପୁଣି ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଠିକ୍ ଅଛି, ଆସନ୍ତା 7 ଦିନ ପର୍ଯ୍ୟନ୍ତ ଆଉ ବଡ଼ ବାତ୍ୟାର କିମ୍ବା ବାତ୍ୟାର ସମ୍ଭାବନା ନାହିଁ। କିନ୍ତୁ ଜାଣିକି ରଖନ୍ତୁ, ଆଗକୁ ପୁଣି 12 ତାରିଖ, 13 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ। 8-10 ଦିନ ଆଗରୁ ଆପଣମାନଙ୍କୁ ଜଣାଉଛି, ଜାଣିକି ରଖନ୍ତୁ, ସତର୍କ ସଚେତନ ଏବେଠୁ ହେଇଯାଆନ୍ତୁ। କାରଣ ଏ ଅମ୍ଳାନ ନାୟକ ଚ୍ୟାନେଲର ଭ୍ୟୁଅର ମାନେ 10-15 ଦିନ ଆଗରୁ ଜାଣିପାରନ୍ତି କି କେବେ ଲଘୁଚାପ ସୃଷ୍ଟି ହେବ, କେତେ ଭୟଙ୍କର ହେବ, ବାତ୍ୟା ରୂପ ନେବ କି ନାହିଁ। ଯେମିତି ଏଇ ଗଭୀର ଅବପାତଟି 15 ଦିନ ଆଗରୁ କହୁଥିଲି, କେବଳ ଲଘୁଚାପରେ ଦୟା କଲା ଭଳିଆ ହେବନି, ତାହା ଅବପାତ, ଗଭୀର ଅବପାତ ନିଶ୍ଚିତ ହେବ। ତ ସେମିତି ଜାଣିକି ରଖନ୍ତୁ, ଆଗକୁ 11-12 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ତାହା ବି ମଧ୍ୟ ଘନୀଭୂତ ହେବ। କେତେ ଘନୀଭୂତ ହେବ, ବାତ୍ୟା ସମ୍ଭାବନା ଅଛି କି ନାହିଁ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରଭାବ ରହିବ, ପରବର୍ତ୍ତୀ ଭିଡ଼ିଓରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। କେମିତି? ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି ରହିଛି, କେତେ ପ୍ରବଳ ବର୍ଷା ପଡ଼ୁଛି ନା ବର୍ଷାର ପରିମାଣ କମିଲାଣି, ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ବଡ଼ ବର୍ଷା, ବଡ଼ ବନ୍ୟା, ସମ୍ଭାବ୍ୟ ବାତ୍ୟା ସହିତ ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ, ତା ସହିତ ଜଳବନ୍ଦୀ ପରିସ୍ଥିତି ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।